ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର ଆଉ ଏବେ ହେଲାଣି କେତେଟା ହେଲାଣି? 4ଟା ଅଧେ ହେବାକୁ ଆସିଲାଣି। ଆଉ ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ, ମୁଁ ଗାଡ଼ିରେ ହିଁ ଅଛି, କାର୍ରେ ହିଁ ବସିଛୁ। କେତେ ଦିନ ପରେ ଆମେ ଏବେ ନୂଆ ଘରକୁ ଯାଉଛୁ। ନୂଆ ଘର କାମ ହେବାକୁ ଆସିଲାଣି, ଯେଉଁଟାକି ଆପଣମାନଙ୍କ ସାଥିରେ ମୁଁ ସେୟାର କରିଥାଉଛି କେବେ କେବେ। ଯେବେ ବି ମୋତେ ଟିକେ ଭଲ ଲାଗିବ, ଯେବେ ବି ଟାଇମ୍ ମିଳିବ, ମୁଁ ବ୍ଲଗ୍ କରିବାକୁ ଚେଷ୍ଟା କରୁଛି। ଆଉ ଇଏ ଦେଖନ୍ତୁ, ଜାନ୍ ଆସିଗଲେ। ତ ଫ୍ରେଣ୍ଡସ୍, ମୁଁ ବ୍ଲଗ୍ଟା ଆକ୍ଚୁଆଲି ଅଧା ରାସ୍ତାରୁ ହିଁ ଷ୍ଟାର୍ଟ କରିଛି। ଜାନ୍ କେବେଠୁ ଏବେ ଆମର ଗାଡ଼ି ମାନେ ବନ୍ଦ ପଡ଼ିଥିଲା, ଆପଣମାନଙ୍କୁ ଆଗ ବ୍ଲଗ୍ରେ ଦେଖେଇଲି, ବ୍ୟାଟେରୀ ଚେଞ୍ଜ କରାହେଲା ସେଦିନ, ବ୍ୟାଟେରୀ ବସାଲା ଗାଡ଼ିରେ। ଆଉ ସାମାନ ପତ୍ର ଆଜି ଭାବିଲୁ ଟିକେ ସାମାନ ପତ୍ର ନେବାକୁ ଅଛି, ତ ଗାଡ଼ିରେ ଇଏ ସାରା ଟିଭି ଏରା ସବୁ ନେଇଗଲୁ। ଆଧା ସାମାନ ଏବେ ସିଫ୍ଟ ହେଇନୁ, କିନ୍ତୁ ସିଫ୍ଟ ହେବାକୁ 3ରୁ 4 ଦିନ ଲାଗିବ। ମାନେ ସିଫ୍ଟ ହେବ ସିନା, ଏବେ ସାମାନ ପତ୍ର ଯାହା ନେଇକିରି ଫିଟିଂ କରିଦେବୁ। ଟିଭି ଯେଉଁ ବି ୱାସିଂ ମେସିନ୍ ଏରା ଯେଉଁ ଚିଜ୍ ଅଛି, ଲାଇଟ୍ ଫାଇଟ୍ ଯେଉଁ କିଣିକିରି ଆଣିଥିଲୁ, ସେ ଜିନିଷ ଯାକ ବସେଇ ଦେଉ। ତ ଚାଲନ୍ତୁ ଯିବା ନୂଆ ଘରକୁ, କ'ଣ ହେଉଛି ଦେଖିବା ଟିକେ ନେଇକି ଆପଣମାନଙ୍କୁ ମଧ୍ୟ ସେୟାର କରିଦେଉଛି। 4ଟା ଅଧେ ହେଲାଣି, ପିଲାମାନେ ସ୍କୁଲରୁ ରିଟର୍ନ ହେଇଗଲେଣି। 4ଟା ଅଧେ ହେଲାଣି ନା, ସ୍କୁଲ ପିଲାମାନେ ସବୁ ସ୍କୁଲରୁ ଆସିଲେଣି ହେରି। ଜାନ ମୋର ବସିକିରି ଗାଡ଼ିରେ ସ୍କୁଲ ଟାଇମ୍ରେ କଥା ହେଉଥିଲେ। ଜାନ, ତମ ସ୍କୁଲର ୟୁନିଫର୍ମ କ'ଣ ଥିଲା?
ହ୍ୱାଇଟ୍ ଆଉ ବ୍ଲୁ।
White blue. ଆରେ, ଆମର କଲେଜରେ ବି ହ୍ୱାଇଟ୍ ଆଉ ବ୍ଲୁ ଥିଲା। ଏ ଏରିଆଟା ବହୁତ ଭଲ ଲାଗୁଛି ନା ବାବୁ? ଗଛ।
ମେଟ୍ରୋ ହେଇଗଲାଣି ଏରିଆରେ।
ମେଟ୍ରୋ ଚାଲୁ ହେଇଯିବ ପୁନେର, ଆଉ କେତେ ଦିନ ପରେ ମେଟ୍ରୋ ଚାଲୁ ହେଇଯିବ। ଏ ଯାହା ସବୁ ରିଚ୍ ମ୍ୟାନ୍ ଲୋକ ରହୁଛେ, ବଙ୍ଗଲା ଜାଗାରେ ରହୁଛେ।
ବହୁତ।
ବହୁତ ବଡ଼ ବଡ଼ ରିଚ୍ ମ୍ୟାନ୍ ରହୁଛେ, ଖାଲି ବଙ୍ଗଲା ଏକା।
ଆରେ, ଏଇଟା ପୁନାର ମେନ୍ ସେଣ୍ଟରଟା, ଏଇଟା ज़्यादा महंगा ଘର।
ଏଇଠି ଘର ମେହେଙ୍ଗା ନା ଜାଦା?
ଆମ ଘରଟା ଏଠି ଡବଲରୁ ଟ୍ରିପଲ ରେଟ୍ ପଡ଼ିଆ ଦିରା।
ଏବେ ଏଇଠି ଘର କିଣି ହବନି ଫ୍ରେଣ୍ଡସ୍, ଏତେ ମେହେଙ୍ଗା। ଏ ଯେଉଁ ରାସ୍ତାଟା ଆମେ ଯାଉଛୁ ନା, ଏ ଦେଖିଏ ଫ୍ରେଣ୍ଡସ୍, ଏ ଜାଗାଟା ବହୁତ ଭଲ ଜାଗାଟା, ବହୁତ ବଡ଼ ବଡ଼ ଅଫିସ୍ ଏରା ଅଛି। ତ ଫ୍ରେଣ୍ଡସ୍, ଆମେ ଏବେ ଘରୁ ପଳେଇ ଆସିଲୁ ଆଉ ଏ ସାମାନ ଅଣା ହେଇଥିଲା, ତ ଜାନ୍ କାଢୁଛନ୍ତି ସାମାନ ଯାକ। ତ ଫ୍ରେଣ୍ଡସ୍, ଆଧା ସାମାନ ପଳେଇ ଆସିଲା ଘରୁ ଆଉ ଆଧା ଯେଉଁଦିନ ଆସିବୁ ସେଦିନ ଧରିକି ପଳେଇ ଆସିବୁ। ଏଇ ଯାହା ଆକ୍ଚୁଆଲିରେ ଫ୍ରେଣ୍ଡସ୍ ଲାଇଟ୍ ଯାକ, ଲାଇଟ୍ ହେରା ସବୁ ଲଗେଇବାକୁ ଗାଡ଼ି ଆଣିବାକୁ ପଡ଼ିଲା ନା, ତ ଲାଇଟ୍ ପଳେଇ ଆସିଲୁ। ଫ୍ରେଣ୍ଡସ୍, ଏବେ ଆମେ ସାମାନ ଯା ଉପରୁ ଧରି ଆସିଲୁ ଲିଫ୍ଟରେ। ତ ଫ୍ରେଣ୍ଡସ୍, ଏବେ ଆମେ ନୂଆ ଘରୁ ପଳେଇ ଆସିଲୁ ଆଉ ସାମାନ ହେରା ଯେଉଁ ବି ଜିନିଷ ଅଣା ହେଇଥିଲା ଆସୁଛି ହେରି। ଆଉ ଘର ପୁରା କମ୍ପ୍ଲିଟ୍ ହେବାକୁ ଆସିଲାଣି, ତ ଲୋକମାନେ ଜ୍ୟାଦା ନାହାନ୍ତି, କାମ ହେରା କରାହେଇନି, କିନ୍ତୁ କେତେଟା କେତେଟା କାମ ଅଛି, ଯେଉଁ କାମ ଯାହା ନା ଫ୍ରେଣ୍ଡସ୍, ସେ କେତେଟା କାମ ଅଛି ଯେଉଁ ଜାଗା କି ହେଇନି। ତ ଏଠି ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ଡାଇନିଂ ଏରିଆଟା ନା ଆମର। ତ ଡାଇନିଂ ଏରିଆଟାରେ ଫ୍ରେଣ୍ଡସ୍, ମୁଁ ଏଠି ବି ଏ ୱାଲ୍ଟା ନା ପୁରା ମିରର କରିବାକୁ ଚାହୁଁଛି। ଆଉ ମୋତେ ମିରର ୱାଲ୍ ମୋତେ ବହୁତ ପସନ୍ଦ। ଆଗରୁ ବହୁତ ଇଚ୍ଛା ଥିଲା କି ମୋର ଗୋଟେ ୱାଲ୍କୁ ମୁଁ ମିରର କରିବି, ତ ଏ ୱାଲ୍ଟା ମୁଁ ମିରର କରିଛି। ତ ଆଜି ଆସିଏ, ଏବେ 5ଟା ଅଧେ ହେଲାଣି, ତ କାର୍ପେଣ୍ଟରର କାମ କିଛି ନାହିଁ, ସବୁ ସରିଯାଇଛି, ତାଙ୍କମାନେ ଆସୁନାହାନ୍ତି, କିନ୍ତୁ ଏଇଟା ବାକି ଅଛି ଏ ୱାଲ୍ଟା ମିରର କରିବା ପାଇଁ। ଆଉ ଏଇଟା ଫ୍ରେଣ୍ଡସ୍, ଏଇଟା ହେଉଛି ମୋର କିଚେନ୍ ଟେବଲ୍, ଯେଉଁଟାକି ଆପଣମାନେ ଦେଖିପାରିବେ ସପନାସ୍ କିଚେନ୍ ହିନ୍ଦୀ ଚ୍ୟାନେଲଟା, ଯେଉଁଟାକି ଦେଢ଼ ବର୍ଷ ନାହିଁ, 2 ବର୍ଷ, 3, 2 ବର୍ଷ ଉପରେ ହେଲାଣି ସେଇଟା ବନ୍ଦ ଅଛି। ଟାଇମ୍ ମିଳୁନି, କରିପାରୁନି। ଆଉ ସେଇଟା ମୋତେ ସୁଟ୍ କରିବାକୁ ବି ସ୍ପେଶାଲ୍ ଜାଗା ଦରକାର ଥିଲା, ତ ମୁଁ ସେଇଟା ବନେଇ ପାରୁନି। ସେଥିପାଇଁ ମୁଁ ଏଇଟା ଗୋଟେ କିଚେନ୍ର ଟେରେସ୍ କିଚେନ୍ ବନେଇବା ପାଇଁ ଏଇଟା ଗୋଟେ ଟେବଲ୍ ବନେଇଛି, ଯେଉଁଟାକି ଆଇ ଉପରେ ଗ୍ରାନାଇଟ୍ ବସେଇବ, ହ୍ୱାଇଟ୍ ଗ୍ରାନାଇଟ୍, ହ୍ୱାଇଟ୍ର କିଚେନ୍ର ଗ୍ରାନାଇଟ୍ ବସେଇବ। ଏଇଟାର ଗୋଟେ କାମ। ଆଉ ବାଲକିନିରେ ଫ୍ରେଣ୍ଡସ୍ PVC material ବନେଇବାକୁ ଥିଲା, ସେଇଟାର ଆଜି କାମ ଅଛି। ତ ଏବେ ତାଙ୍କେ ଆସିବେ, 5ଟା ଅଧେ ହେଲାଣି, ତାଙ୍କେ ଏ ଜିନିଷ ଆସିବେ କରିବେ। ତ ଭାବିଲି ଆପଣମାନଙ୍କୁ ମଧ୍ୟ ଟିକେ ସୁଟ୍ କରିଦେଉଛି। ଆଉ ଏଠି ଫ୍ରେଣ୍ଡସ୍ ମାଷ୍ଟର ବେଡ଼ରୁମ୍ର ଘରର ସବୁ କାମ ସରିବାକୁ ଆସିଲାନି ଏଠି। ଆଉ ଏ ଗଦିରା ତ ଆମର ସବୁ ଅନଲାଇନ୍ ଅର୍ଡ଼ର କରିଥିଲା, ଯେବେ ବି ଆସୁଛି ଆପଣମାନେ ଦେଖୁଥିବେ। ଆଉ ଏଠିର ଏଇଟା ମୋର ପୁରା ହେଡ଼ବୋର୍ଡ଼ ଆସିବ, ତ ଯେଉଁଟାକି ଆପଣମାନଙ୍କୁ ମୁଁ ଘର ପୁରା ଟୁର୍ କଲେ ସେ ଜିନିଷ ସେୟାର କରିବି। ଏ ଜିନିଷ ଆଜି କମ୍ପ୍ଲିଟ୍ ହେଇଯିବ। ଏବେ 6ଟା ହେଲାଣି, ମୋତେ ଲାଗୁଛି ଆଜି କମ୍ପ୍ଲିଟ୍ ହେଇଯିବ। ଲୋକ ନାହାନ୍ତି, କିନ୍ତୁ ହେଡ଼ବୋର୍ଡ଼ଟା ବାହାରୁ ଆସିବ ଆଉ ମିରର ବାଲା ବି ବାହାରୁ ଆସିବ, ତ ସେମାନେ ଆଜି ଆସିବେ। ତ କ'ଣ ବନଉଛ ମୁଁ ସେ ଜିନିଷ ଆପଣମାନଙ୍କୁ ଟିକେ ସୁଟ୍ କରି ଦେଖାଉଛି। ଘର କାମ ସରିଲା ପରେ ଘର ସବୁ କ୍ଲିନିଂ ହେଇଯିବ, ଡିପ୍ କ୍ଲିନିଂ ହେଇଯିବ, ତାପରେ ଆମେ ଆସୁ ହେରି। ଜଷ୍ଟ ଏ ସାମାନ ହେରାକ ଆଜି ଆସିଲା, ତ ସେଥିପାଇଁ ହିଁ ଆମେ ଟିକେ ସାମାନ ଧରି ପଳେଇ ଆସିଥିଲୁ। ଆଉ ଯେଉଁ ଲାଇଟ୍ ହେରାକ ମୁଁ ଆପଣମାନଙ୍କୁ ସୁଟ୍ କରି ଦେଖେଇଥିଲି, ହ୍ୟାଙ୍ଗିଂ ଲାଇଟ୍ ହେରାକ ଆଣିବାକୁ ଥିଲା, ସେ ଲାଇଟ୍ ହେରାକ ଧରିକି ଆସିବାକୁ ଥିଲା, ସେଥିପାଇଁ ଗାଡ଼ି ଧରିକି କାର୍ ଧରି ଆସିବାକୁ ପଡ଼ିଲା। ନହେଲେ ଏପଟକୁ ଆସିବାକୁ କାର୍ ଧରି ଆସିବାକୁ ହେଉନି ଆଜ୍ଞା, ବହୁତ ଟ୍ରାଫିକ୍ ରହୁଛି। ଆମେ 3:30ରୁ ବାହାରିଲୁଣୁ, ଆସିଲା ବେଳୁ 5ଟା ଖଣ୍ଡେ ହେଲାଣି।
उल्टा है क्या?
उल्टा है क्या? चेक कर लो। हाँ, ये उल्टा है, देखिए जन पकड़ो, धीरे धीरे।
उल्टा नहीं है।
और इसमें देखो रहेगा।
हाँ।
हाँ,
भारत से भी
एडजस्ट वाला ये आपको कराई।
एक
मुझे बड़ी खुशी हो जाएगी, मैंने जुगाड़ कर दिया।
8 घंटे
बात के समय
खड़ी है। मैं पास जाने में कितना टाइम लगेगा?
इसका भी ऐसी है, पहले वाला फिर वाला अपने नाम
हाँ।
15 दिन था ना, 15 मारो।
मारो ना, रुक जा यार, रुक जा, मतलब हुआ भी रुक जा भाई।
हो गया।
लगा वो लिया पहले सिलेंडर।
निकाल इसे आगे।
इधर चल, इधर चल।
ये क्या वेंकटेश प्रॉपर्टी एलाइट।
देख ये 6 नंबर
अच्छा का जो कितने का?
भाई, वो 34 का है।
नहीं, छोटी वाले में राइट मारो, नया पूछो एलाइट बिल्डिंग पूछो।
मुझे भी
हाँ, B12 पूछो।
कैसे बना रहे हो? कितने से बना रहे हो? पैसा वीडियो।
चल सही तो है।
ये भाईजान तो है मेरे।
नहीं नहीं, बराबर है, वो उधर ही आएगा, ये इधर ऐसे आएगा। हाँ, और वो उधर का निकालना है,
वो लगाना इसको। ये बरोबर तो है।
सही है, उसको निकाल दोगे तो बराबर पता चल जाएगा।
आपस में परफेक्ट है। ये उठा के यहाँ से स्टार्ट कर।
वो दोनों ऊपर जाएगा। हाँ, उधर आएगा।
नहीं बरोबर ऐसा है, ये ऐसा जाते रहेगा।
हाँ हाँ हाँ।
हाँ, उसको निकालना पड़ेगा।
ऐसे रखा है छेड़ मत। हाँ उसको निकाल लेंगे फिटिंग के टाइम।
ये छः है।
चल इसका वाला निकाल फटफट चल।
तो इधर है एक, ये इधर है एक, यहाँ से।
एक उधर है।
उधर है ना एक।
हाँ, एक दो, एक ये साइड से, एक वो साइड से।
अभी ऐसा रखा है, ऐसा उठा उठा के।
ଏବେ ରାତି 10ଟା ହେବ ଆସିଲାଣି, ମାତ୍ର ମୁଁ ଭିଡ଼ିଓ ସୁଟ୍ କରିନଥିଲି। ଟିକେ ଟିକେ ଘରର କାମ ଚାଲିଛି, ଘର ଏବେ ଟିକେ ସାଫ୍ ହେବ ଆସିଲାନି। ଆଉ ଆପଣମାନେ ଜାଣିପାରୁଥିବେ ଘରର ଟିକେ ଟିକେ ଏବେ ଲୁକ୍ ଆସିବାକୁ ଲାଗିଲାନି।
ମିରର
ଆକ୍ଚୁଆଲି ୱାଲ୍ଟାକୁ ମୋତେ ମିରର କରିବାକୁ ଥିଲା ନା, ତ ପୁରା ମିରର କରାହେଲା ନା, ତ ଆପଣମାନଙ୍କୁ ସେ ଜିନିଷ ଟିକେ ସେୟାର କଲି। ତାପରେ ମୁଁ ବ୍ଲଗ୍ ବନ୍ଦ କରିଦେଇଥିଲି। ଘର ଟିକେ ଟିକେ କାମ ଥିଲା ଡିସ୍କସନ୍ କରିବାକୁ, କାହିଁକିନା ଜଲ୍ଦି ଆମେ 2-3 ଦିନ ପରେ ଏ ଘରକୁ ଆସିବୁ। 2-3 ଦିନ କ'ଣ, ମାନେ 5-6 ଦିନ ତ ଲାଗିବ, ସପ୍ତାହଟେ ଲାଗିବ ଘର ସାଫ୍ କରିବାରେ। ତ ବାସ୍ ଫ୍ରେଣ୍ଡସ୍, ରାତି 10ଟା ହେଲାଣି, ସବୁ ୱାର୍କର ମାନେ ଘରକୁ ପଳେଇଲେଣି, ଏବେ ଆମେ ଯାଉଛୁ। ଆଉ ମୁଁ ସବୁବେଳେ ଫ୍ରେଣ୍ଡସ୍ ରୋଷେଇ କରିକି ଆସିଥାଉଛି। ତ ଚାଲନ୍ତୁ ଯିବା ଘରକୁ। ଘରକୁ ଗଲା ପରେ ଦେଖିବା କ'ଣ ହେଉଛି। ଆହୁରି ବହୁତ ସାରା ପ୍ରୋବ୍ଲେମ୍ ହେଲା, ଯେଉଁ ଘରର ହ୍ୟାଙ୍ଗିଂ ଲାଇଟ୍ ଆଣିଥିଲୁ ନା ଫ୍ରେଣ୍ଡସ୍, 2-3ଟା ହ୍ୟାଙ୍ଗିଂ ଲାଇଟ୍ ରିଟର୍ନ କରିବାକୁ ପଡ଼ିବ, କାହିଁକିନା ଗୋଟେ ହ୍ୟାଙ୍ଗିଂ ଲାଇଟ୍ ତ ଲଗେଇଲୁ, ଆଉ ଡାଇନିଂ ଟେବୁଲର ହ୍ୟାଙ୍ଗିଂ ଲାଇଟ୍ଟା ଟିକେ ଡିଫେକ୍ଟ ହେଇଥିଲା। ମାନେ ଡିଫେକ୍ଟ ମାନେ ହ୍ୟାଙ୍ଗିଂ ଡାଇନିଂ ଏରିଆର ହ୍ୟାଙ୍ଗିଂ ଲାଇଟ୍ଟା ନା ଟିକେ ଇସ୍ୟୁ ଆସିଥିଲା, ତ ତାକୁ ରିଟର୍ନ କରିକି ଦୁସରା ଲାଇଟ୍ ଆଣିବାକୁ ପଡ଼ିବ ନା। ଯା ତ ଚାଲ, ଏବେ ଆମେ ଘରକୁ ଯିବା। ଲାଇଟ୍ ବନ୍ଦ କର, ଯିବା ଚାଲ, ଦେଖିବା ଏ ଘରର କାମ କେବେ ହେଉଛି, କେବେ ଆସିବା। ଚାଲନ୍ତୁ। ଫୋର୍ ହ୍ୱିଲର ଗାଡ଼ି ଚଲେଇଲେ ନା ଫ୍ରେଣ୍ଡସ୍, ମୋତେ ସବୁଠୁ ଜାଦା ଡର ଲାଗୁଛି। ଆଉ ତମେ ଚଲଉଛ, କିନ୍ତୁ ମୋତେ ଡର ଲାଗୁଛି ନା, କ'ଣ କରିବି?
ଚଲଉଛ ତ ମୁଁ ନା।
ତମେ ମୋର ଜାନ୍ ତ ଜାନ୍ ଲୋକ କହୁଛନ୍ତି ମୁଁ ମୋତେ କ'ଣ ଆକ୍ଚୁଆଲି ମୋତେ ଡର ଲାଗୁଛି।
ଆଖି ବୁଜିକିରି ପଛରେ ଶୋଇପଡ଼ିବେ।
ମୋତେ ତ ମୋ ଜାନ୍ଟା ତମ ପାଖରେ ଅଛି ନା, ସେଥିପାଇଁ ମୋତେ ଜାଦା ଡର ଲାଗୁଛି। ସେଥିପାଇଁ ତମେ
ତାଙ୍କେ ଡରୁଛନ୍ତି ବୋଲି ମୁଁ ଡରୁନାହାନ୍ତି।
ମୁଁ ଡରୁଛି ହେଲି
ତାଙ୍କେ ଡରୁଛନ୍ତି ବୋଲି ମତେ ଅଲଗରେ ଚଲେଇବାକୁ ପଡୁଛି।
ତ ଫ୍ରେଣ୍ଡସ୍,
ଦୁସରା କୁକୁର ରାସ୍ତାରେ ଆଇଆରି ବେଲେ ମୋର ଗଲତି।
ହଁ ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ ହେଉଛି ନା ଘରୁ ବାହାରିଲୁ, ନୂଆ ଘରୁ ସୋସାଇଟିରୁ ବାହାରୁଛୁ ଏକା ଟିକେ ହାଇବା ଆସିଲା। ହାଇବାରେ ନା ଗୋଟେ ସାଥିରେ ନା ଫ୍ରେଣ୍ଡସ୍, ଗୋଟେ ନାହିଁ ଯୋଡ଼େ ନାହିଁ, ପୁରା 7-8ଟା କୁକୁର ଆସିଲା ରେ, ପୁରା ମାନେ ଆକ୍ସିଡେଣ୍ଟ ହେଇଯିବାର ପୁରା ଚାନ୍ସ ଥିଲା। ଏବେ 11ଟା ହେଲାଣି ତ ପୁରା ସୁନସାନ ହେଇଗଲାଣି। ଆଉ ଏବେ ତ ଆପଣଙ୍କୁ ଜଣା ଫିର୍ ସେ କୋଭିଡ଼ ଟିକେ ବଢ଼ିଯାଇଛି।
ଆରେ ତ ମୁଁ ଥୋଡ଼ି ନା କୁକୁର ପଛରେ ଯାଇଥିଲି।
ତମେ ଟିକେ ଥୋଡ଼ି ମୁଁ କହିଲି କୁକୁର ପାଚି ଯାଇଛି। ତ ଫ୍ରେଣ୍ଡସ୍, କୋଭିଡ଼ ଏରା ଟିକେ ବଢ଼ିଯାଇଛି, ଫିର୍ କର୍ଫ୍ୟୁ ଲାଗିଯାଇଛି ଏଠି ବି।
ହଁ, ତ ତାହିଁରେ ଡରିବାର କିସ? କୁକୁର ଆଇଲା କୁକୁର।
ମାନେ କର୍ଫ୍ୟୁ ବାବୁ, କର୍ଫ୍ୟୁ ଲାଗିଛି ନା ଏଠି ବି ହେଲେ 9ଟାରୁ?
ହଁ, ରାତି।
ହଁ, ରାତି 9ଟାରୁ ଫିର୍ ସକାଳ କେତେଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗିଛି? ବସ୍ ବାଲା ଆଇଲା।